ନମସ୍କାର, ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ ମୁଁ ଚିକେନ୍ ଚାପ୍ର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନେ ମୋ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଚିକେନ୍ ଚାପ୍ ରେସିପି। ଚିକେନ୍ ଚାପ୍ ପାଇଁ ଏଇଭଳି ଭାବରେ ମୁଁ ଲେଗ୍ ପିସ୍କୁ କାଟି ନେଇଛି, ଆର ମଝିରୁ ଏମିତି ସବୁ ଚିରା ଦେଇଦେଇଛି। ଏବେ ଏଥିରେ 1 କପ୍ ଦହି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ। ଏବେ ମୁଁ ଗୋଟେ ପେଷ୍ଟ ବନେଇଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ମୁଁ, 7ରୁ 8 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ତାକୁ ପେଷ୍ଟ ବନେଇ ନେଇଛି। ସେଇଟାକୁ ଏବେ ଆମେ ଦେବା। ଏଇ ପେଷ୍ଟରେ ମୁଁ ଗୋଟେ ବଡ଼ ଚାମଚ ପୋସ୍ତ, ବଡ଼ ଚାମଚ ଚାରମଗଜ, 7ରୁ 8ଟା କାଜୁ, ତାକୁ ପେଷ୍ଟ ବନେଇ ନେଇଛି, ସେଇଟାକୁ ବି ଦେବା। ଅଳ୍ପ ଗୋଲମରିଚ ପାଉଡ଼ର। ଏ ସବୁକୁ ଏବେ ଭଲସେ ମିଶାଇ ଦେବା। ଲାଷ୍ଟରେ ଅଳ୍ପ କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ। ସବୁକୁ ଏବେ ମିଶାଇ ଦେବା। ମ୍ୟାରିନେଟ୍ କଲା ପରେ ୟାକୁ କଭର୍ ଦେଇକି ଫ୍ରିଜ୍ରେ 1 ଘଣ୍ଟା ପାଇଁ ରଖିଦେବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଗରମ ମସଲା ଦେଇଦେବା। ୟାକୁ କିଛି ସମୟ ଫ୍ରାଏ କରିନେବା। ଏଥିରେ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଏବେ ୟାକୁ ଆମେ ଲିଡ୍ ଦେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ୟାକୁ ଚେକ୍ କରିବା। ମିଡ଼ିୟମ୍ ଆଞ୍ଚରେ ୟାକୁ କୁକ୍ କରିବା। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ୟାକୁ ଆମେ ଆଉ କିଛି ସମୟ କୁକ୍ କରିବା। ଏବେ ଏଥିରେ 1 ଟି ସ୍ପୁନ୍ କେୱଡ଼ା ୱାଟର ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ ଚାପ୍। ୟାକୁ ପ୍ରାୟ କୁକ୍ ହେବା ପାଇଁ 40ରୁ 45 ମିନିଟ୍ସ ଲାଗିଲା ସ୍ଲୋ ଆଞ୍ଚରେ।